ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ବାଇପାସ୍ ନିକଟରୁ 40ଟି କଇଁଛ ଜବତ କରିବା ସମେତ ଜଣେ ବେପାରୀକୁ ଗିରଫ କରିଛି ଜଳେଶ୍ୱର ବନ ବିଭାଗ। ସାଇରାମ ବସ୍ ଯୋଗେ ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ କଇଁଛ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ବନ ବିଭାଗ ରାଜଘାଟ ନିକଟରେ ବନ ବିଭାଗ ଟିମ୍ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ 40ଟି କଇଁଛ ସମେତ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ଗିରଫ ହୋଇଥିବା ଯୁବକ ଜଣକ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଧାମରାରୁ କଇଁଛ ନେଇ ପଶ୍ଚିମବଙ୍ଗକୁ ଯାଉଥିଲା। ବେପାରୀକୁ ଗିରଫ କରି ଅଧିକ ତଦନ୍ତ ଜାରି ରହିଛି। Bureau report, Basudha media.